ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ବିଭିନ୍ନ ବର୍ଗର ଭିଉଅର୍ସ, ଶିକ୍ଷକ ବନ୍ଧୁ ତଥା ଅଭିଭାବକଗଣଙ୍କୁ ସାଂସ୍କ୍ରିଟ ଗୁରୁଜୀ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସୁସ୍ୱାଗତ। ଆମେ ଯେଉଁ ଅନୁବାଦ ସିରିଜ୍ ଆରମ୍ଭ କରିଥିଲୁ, ଆଜି ହେଉଛି ସପ୍ତମ ଭାଗ। ଷଷ୍ଠ ଭାଗ ଯେଉଁ ଅନୁବାଦ ଆମେ ଦେଇଥିଲୁ, ତାହାକୁ ସେଲ୍ଫ ଇଭାଲୁଏସନ୍ କରି କେତେକ ପିଲା ନିଜର ମତାମତ ଦେଇଛନ୍ତି। ସେମାନଙ୍କ ମଧ୍ୟରେ ଆମ ପାଖରେ ଅଛି କେଦାର ମିଶ୍ର ବଲାଙ୍ଗୀର, ଓମ୍ ପ୍ରକାଶ ମହାପାତ୍ର ମାଲକାନଗିରି, ଇପ୍ସିତା ପ୍ରିୟଦର୍ଶିନୀ କଟକ, ଆୟୁଷ୍ମାନ ପାଣିଗ୍ରାହୀ ରାୟଗଡ଼ା, ରମନ ମାଝୀ ସୁନ୍ଦରଗଡ଼, ଶୁଭ୍ରଜିତ ଜେନା କେଉଁଝର, ଅଭିଳାଷ ସେନାପତି କେଉଁଝର। ଏତଦ୍ ବ୍ୟତୀତ ଆମ ସହିତ ଆଉ 5-6 ଜଣ ଯେଉଁ ନୂଆ କରି ସେଲ୍ଫ ଇଭାଲୁଏସନରେ ଯୋଡ଼ି ହେଇଛନ୍ତି, ସେ ହେଉଛନ୍ତି ନିହାରିକା ଖଡ଼ାଙ୍ଗା, କ୍ରିଷ୍ଣା ମହାରଣା, ମୋନାଲିସା ପ୍ରଧାନ ଗଞ୍ଜାମ, ରାଜଲକ୍ଷ୍ମୀ ମଲ୍ଲିକ କେନ୍ଦ୍ରାପଡ଼ା, ରଶ୍ମିରଞ୍ଜନ ସାହୁ କଟକ। ଏମାନେ ସେଲ୍ଫ ଇଭାଲୁଏସନ୍ କରି କିଏ 10ରୁ 10 ରଖିଛନ୍ତି, କିଏ 10ରୁ 9 ରଖିଛନ୍ତି, ଆଉ କିଏ 10ରୁ 8 ରଖିଛନ୍ତି। ସମସ୍ତଙ୍କୁ ସାଂସ୍କ୍ରିଟ ଗୁରୁଜୀ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ ପକ୍ଷରୁ ଅନେକ ଅନେକ କଂଗ୍ରାଚୁଲେସନ୍। ଆମେ ଯେଉଁ ଅନୁବାଦ କରୁଛୁ, ଆଜି ହେଉଛି ସପ୍ତମ ପାଠ ବା ସପ୍ତମ ଭାଗ। ଏହା କରଣକାରକ ଓ ତୃତୀୟା ବିଭକ୍ତି ଆଧାରରେ ପର୍ଯ୍ୟବେସିତ। ତେଣୁ ଏଇ ଯେଉଁ ଭିଡ଼ିଓ ଗୁଡ଼ିକୁ ବା ଏଇ ପାଠ ଗୁଡ଼ିକୁ ବା ଅନୁବାଦ ଗୁଡ଼ିକୁ କରିବା ପାଇଁ ହେଲେ କରଣକାରକ ତୃତୀୟା ବିଭକ୍ତିର ଯେଉଁ ପାଠ ରହିଛି, କାରକ ବିଭକ୍ତିର ପାଠ ରହିଛି, ତାହାକୁ ମଧ୍ୟ ଦେଖିବା ଦରକାର। ତେଣୁ ଯେଉଁମାନେ ଦେଖିନାହାନ୍ତି ତାହାକୁ ଆମର ଏଇ ଉପରେ ଯେଉଁ I button ଦିଆଯାଇଛି, ସେ I button ଉପରେ କ୍ଲିକ୍ କରିକି ପ୍ରଥମେ ସେଇ କରଣକାରକ ତୃତୀୟା ବିଭକ୍ତିର ପାଠଟିକୁ ଦେଖନ୍ତୁ, ତାପରେ ଆସି ଅନୁବାଦ କଲେ ତାହା ନିର୍ଭୁଲ ଭାବରେ ବା ଠିକ୍ ଭାବରେ ଆପଣମାନେ କରିପାରିବେ। ତେଣୁ ଆଉ ଡେରି କରିବା ନାହିଁ। ଆମେ ଯେଉଁ ଷଷ୍ଠ ଭାଗରେ ଯେଉଁ 10 ଗୋଟି ଅନୁବାଦ କରିବା ପାଇଁ ଦେଇଥିଲୁ, ଆଜି ସେଗୁଡ଼ିକର ଆଲୋଚନା କରିବା। ଆମେ ଯେଉଁ ବାକ୍ୟ ଦେଇଥିଲୁ, ମୁଁ ମାସକରେ ଭୂଗୋଳ ପଢ଼ିଦେଲି। କିଏ ପଢ଼ିଲା ନା ମୁଁ, ଉକ୍ତ ହେଲା ଅହମ୍, ପଢ଼ିଦେଲି ଅପଠମ, ବା ଏଟାକୁ ପଠିତବାନ ମଧ୍ୟ କରିହେବ। ଯାହାର ଲଙ୍ଗ ଲକାର ରୂପ ମନେ ପଡ଼ୁନାହିଁ, ଧାତୁରେ ମୂଳ ଧାତୁରେ କ୍ତବତୁ ପ୍ରତ୍ୟୟ ଲକ୍ଷ୍ୟ ମଧ୍ୟ କରିହେବ ପଠିତବାନ। ମୁଖ୍ୟ ଲକ୍ଷ୍ୟ କ'ଣ ପଢ଼ିଲି ନା ଭୂଗୋଳ, କର୍ମ, କର୍ମଠାରେ ଦ୍ୱିତୀୟ ବିଭକ୍ତି। ମାସକରେ ପଢ଼ିଦେଲି, ଅର୍ଥାତ୍ ଗୋଟିଏ ମାସରେ ପଢ଼ା କାମ ସରିଗଲା। ସରିଯିବାରୁ ମୁଁ ଭୂଗୋଳର ଯେଉଁ ଜ୍ଞାନ ପାଇବା କଥା ତାହା ପାଇଗଲି, ଅର୍ଥାତ୍ ଫଳପ୍ରାପ୍ତିକୁ ବୁଝାଉଛି। ତେଣୁ ଫଳପ୍ରାପ୍ତି ବୁଝାଇଲେ କାଳବାଚକ ଶବ୍ଦଠାରେ ତୃତୀୟା ବିଭକ୍ତି ହୁଏ। ତାହାକୁ ସୂତ୍ର କୁହାଯାଏ ଅପବର୍ଗେ ତୃତୀୟା। ଅପବର୍ଗେ ତୃତୀୟା, ଏଇ ସୂତ୍ର ବଳରେ ଅପବର୍ଗ ତୃତୀୟା ହେଲେ ଫଳପ୍ରାପ୍ତି, ଫଳପ୍ରାପ୍ତି ଅର୍ଥରେ କାଳବାଚକ ଶବ୍ଦରେ ତୃତୀୟା ବିଭକ୍ତି ହୁଏ। ତେଣୁ ଏଇଠି ମାସେନ ତୃତୀୟା ବିଭକ୍ତି ହେଇଛି। ସେ ଲଳିତା ସହ କଳହ କରିବା ବୃଥା, ଏଠି ଦୁଇଟା ଜିନିଷ ଅଛି, ଗୋଟେ ସହ ରହିଛି ଆଉ ଗୋଟେ ହେଉଛି ବୃଥା ରହିଛି। ଲଳିତୟା ସହ, ସହଯୋଗରେ ଏଠି ହେଲା ତୃତୀୟା ବିଭକ୍ତି, ଏବଂ ବୃଥା ଏଇ ଯେଉଁ ଅଳମ ଲାଗିଲା, ଅଳମ ପଦ ଜାଗାରେ କଳହ ପାଖରେ ଯେଉଁ ଯାହା କରିବାକୁ ନିଷେଧ କରାଯାଉଛି ତାଠାରେ ତୃତୀୟା ବିଭକ୍ତି। ତେଣୁ କଳହେନ ତୃତୀୟା ବିଭକ୍ତି ହେଲା କଳହେନ ଅଳମ। ତୁମେ କେଉଁ ବାଟରେ ଯିବ, ଏଇ ଯେଉଁ ମାର୍ଗବାଚକ, ଯେଉଁ ମାର୍ଗରେ ଯିବାକୁ ପଡ଼େ ସେଇ ମାର୍ଗବାଚକ ପଦଠାରେ ହୁଏ ତୃତୀୟା ବିଭକ୍ତି। କିଏ ଯିବ ନା ତୁମେ, ତ୍ୱମ୍। ଯେଉଁ ମାର୍ଗରେ ଯିବ ତାଠାରେ ହେବ ତୃତୀୟ ବିଭକ୍ତି। କେଉଁ ଅଛି ସର୍ବନାମ ପଦ, ତେଣୁ ତା ପାଖରେ ମଧ୍ୟ ହେବ ତୃତୀୟ ବିଭକ୍ତି। କେନ, ବାଟ ହେଉଛି ମାର୍ଗ, ମାର୍ଗ ଶବ୍ଦର ତୃତୀୟ ହେଲା ମାର୍ଗେଣ। କର୍ତ୍ତା ଅନୁସାରେ କ୍ରିୟା, ତୁମେ ହେଉଛି ମଧ୍ୟମ ପୁରୁଷ ଏକବଚନ, କ୍ରିୟା ହେବ ମଧ୍ୟମ ପୁରୁଷ ଏକବଚନ, କିନ୍ତୁ ବ ବା ବି ଅଛି ଭବିଷ୍ୟତ କାଳ। ଗମି ସ୍ୟସି।
ଏଟା ହେଲା ମାର୍ଗବାଚକ ପଦଠାରେ ତୃତୀୟ, ଯେଉଁ ମାର୍ଗରେ ଯିବ ତା ପାଖରେ ହେବ ତୃତୀୟ ବିଭକ୍ତି, ମାର୍ଗରେ ହେବ। ତାପରେ ମୂଲ୍ୟବାଚକ ପଦଠାରେ ହେବ ତୃତୀୟ ବିଭକ୍ତି। ସାଧୁମାନେ ସ୍ୱଭାବରେ ପରୋପକାରୀ ଅଟନ୍ତି। କିଏ ପରୋପକାରୀ ଅଟନ୍ତି ନା ସାଧୁମାନେ। ଇଏ କର୍ତ୍ତା ଉକ୍ତ ପ୍ରଥମା ବିଭକ୍ତି, ଶିଶୁ ଶବ୍ଦ ପରି ରୂପ ହେବ। ଶିଶୁ ଶିଶୁ ଶିଶବଃ, ସାଧୁ ସାଧୁ ସାଧବଃ। ତେଣୁ ସାଧବଃ ପ୍ରକୃତ୍ୟାଦିଭ୍ୟ ତୃତୀୟା ଯେଉଁ ସୂତ୍ର ରହିଛି ସେ ସୂତ୍ରରେ ପ୍ରକୃତି, ଆକୃତି, ଜାତି, ଗୋତ୍ର, ସ୍ୱଭାବ, ସ୍ୱେଚ୍ଛା, ଲୀଳା ଏଇ ପଦ ଗୁଡ଼ିକର ତୃତୀୟ ବ୍ୟକ୍ତି ହୁଏ। ତେଣୁ ସ୍ୱଭାବରେ ହେଉଛି ସ୍ୱଭାବେନ, ସ୍ୱଭାବେନ ପରୋପକାରୀ ଅଟନ୍ତି, ପରୋପକାରୀ। ପୂର୍ବ ପାଠରେ ଆମେ ଆଲୋଚନା କରିଥିଲୁ ଯେ ଗୁଣିନ ଶବ୍ଦ ଯେମିତି ରୂପ ହୁଏ, ପରୋପକାରୀନ ଶବ୍ଦ ପରୋପକାରୀ ହେବ ନାହିଁ, ପରୋପକାରୀନ ଇନ ଭାଗାନ୍ତ ଶବ୍ଦ ଗୁଣିନ ଶବ୍ଦ ପରି ରୂପ ହେବ। ଗୁଣି, ଗୁଣିନଉ, ଗୁଣିନଃ, ଯେଉଁମାନେ ସାଧୁ ସେଇମାନେ ପରୋପକାରୀ। ତେଣୁ କିପରି ସାଧୁ ନା ପରୋପକାରୀ ସାଧୁ, ଇଏ ହେଉଛି ବିଶେଷଣ। ତେଣୁ ଇଏ କର୍ତ୍ତା ଯେହେତୁ ହେଉଛି ପ୍ରଥମା ବିଭକ୍ତି ବହୁବଚନ, ଇଏ ମଧ୍ୟ ହେବ ପ୍ରଥମା ବିଭକ୍ତି ବହୁବଚନ। ତେଣୁ ଗୁଣି ଗୁଣିନଉ ଗୁଣିନଃ, ପରୋପକାରୀ ପରୋପକାରିଣୌ ପରୋପକାରିଣଃ, ପରୋପକାରିଣଃ ଭବନ୍ତି। ତାହେଲେ ସାଧବ ସ୍ୱଭାବେନ ପରୋପକାରିଣଃ ଭବନ୍ତି। 60 ନମ୍ବର ବାକ୍ୟ ରହିଛି ମୂର୍ଖ ପୁତ୍ରରେ କ'ଣ ବା ଦରକାର। ଏଠି କେଉଁ ସୂତ୍ର ପ୍ରୟୋଗ ହେଇଛି ନାଇଁ ଯେ ଦରକାର, ଦରକାର ହେଉଛି ପ୍ରୟୋଜନ, ଦରକାର ହେଉଛି ପ୍ରୟୋଜନ। ଏଇ ପ୍ରୟୋଜନ ଶବ୍ଦର ପ୍ରୟୋଗରେ କ'ଣ ହୁଏ? ପ୍ରୟୋଜନ ପଦର ପ୍ରୟୋଗରେ କ'ଣ ହୁଏ ନା ତୃତୀୟା ବିଭକ୍ତି ହୁଏ। ଯାହା ଦରକାର ତାଠାରେ ହେବ ତୃତୀୟା ବିଭକ୍ତି, ପ୍ରୟୋଜନାର୍ଥେ ତୃତୀୟା ବୋଲି କୁହାଯାଏ। ତାହେଲେ ମୂର୍ଖ ପୁତ୍ରରେ ଅଛି, ମୂର୍ଖ ପୁତ୍ରେଣ, ମୂର୍ଖ ପୁତ୍ରେଣ କିଂ ପ୍ରୟୋଜନମ, ମୂର୍ଖ ପୁତ୍ରେଣ କିಂ ପ୍ରୟୋଜନମ, କିଂ ବା ପ୍ରୟୋଜନମ କଲେ ବି ହବ। ଲୋକଟି ଖଣ୍ଡାରୁ କ୍ଷତ୍ରିୟ ବୋଲି ଜଣାଯାଏ। ଏଠି କ'ଣ ହେଉଛି ନା ଉପଲକ୍ଷଣେ ତୃତୀୟା ବୋଲି ଗୋଟେ ସୂତ୍ର ରହିଛି। ଯେଉଁ ଚିହ୍ନ ବା ସଂକେତରୁ ବ୍ୟକ୍ତି ବା ବସ୍ତୁ ଚିହ୍ନିତ ହୁଏ ତାଠାରେ ହୁଏ ତୃତୀୟା ବ୍ୟକ୍ତି। ଏଠି କ'ଣ ଜଣାପଡ଼ୁଛି? କ୍ଷତ୍ରିୟ ବୋଲି ସେ ଚିହ୍ନା ପଡ଼ୁଛି କେଉଁଥିରୁ? ଖଣ୍ଡାରୁ। ତେଣୁ ଲୋକଃ ବା ଜନଃ ଖଡ଼ଗେନ, ଖଡ଼ଗେନ କ୍ଷତ୍ରିୟଃ ଇତି ବୋଲିଟା ହେଉଛି ଇତି ଜଣାପଡ଼େ, ଜ୍ଞାୟତେ। ଜନଃ ଖଡ଼ଗେନ କ୍ଷତ୍ରିୟ ଇତି ଜ୍ଞାୟତେ, ଜନଃ ଉପବୀତନ ବ୍ରାହ୍ମଣଃ ଇତି ଜ୍ଞାୟତେ, ପଇତାରୁ ବ୍ରାହ୍ମଣ ବୋଲି ଜଣାପଡ଼େ। ମୁଁ ତୁମଠାରୁ ଦିନେ ସାନ, ସାନର ସଂସ୍କୃତ ହେଉଛି ଅବରହ, ଆଉ ବଡ଼ର ସଂସ୍କୃତ ହେଉଛି ପୂର୍ବଃ। ଏଇ ଅବରହ ଆଉ ପୂର୍ବଃ ଏଇ ପଦ ଯୋଗରେ କ'ଣ ହୁଏ? ଯୋଉଟା କାଳବାଚକ ରହିଛି ତାଠାରେ ହବ ତୃତୀୟା ବିଭକ୍ତି। ତାହେଲେ କ'ଣ ହବ? ଅହಂ ତ୍ୱତ୍ ଦିବସେନ ଅବରହ, ଅହಂ ତ୍ୱତ୍ ଦିବସେନ ଅବରହ। ଏଇଠି ଗୋଟିଏ ଦିନ ବଡ଼, ଗୋଟିଏ ଦିନ ସାନ, ତେଣୁ ଏଇ ଦିବସ ପାଖରେ ହେଲା ଦିନ ହେଲା ଦିବସ, ଦିବସର ତୃତୀୟ ବ୍ୟକ୍ତି ହେଲା ଦିବସେନ ଅବରହ। ରାମ ହରିଠାରୁ ମାସେ ବଡ଼, କିଏ ବଡ଼ ନା ରାମ। ତେଣୁ ରାମ ହରିଠାରୁ, ହରି ଶବ୍ଦର କବି ଶବ୍ଦର ପଞ୍ଚମୀ ବିଭକ୍ତି ଏକ ବଚନରେ ଆଉ ଷଷ୍ଠୀ ବିଭକ୍ତି ଏକ ବଚନ ହେଉଛି ହରେଃ। ମାସରୁ ହେଲା ତୃତୀୟ ବିଭକ୍ତିରେ ହେଲା ମାସେନ। ବଡ଼ ହେଉଛି ପୂର୍ବ। ଏ ପୂର୍ବ ଆଉ ଅବରହ ଏଇ ପଦ ଗୁଡ଼ିକ ଯୋଗରେ କ'ଣ ହୁଏ ନା ତୃତୀୟ ବ୍ୟକ୍ତି ହୁଏ। ତେଣୁ ବାକ୍ୟ ଗଠନ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଅବରହ, ପୂର୍ବ ବାକ୍ୟ ଗଠନ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ପ୍ରୟୋଜନମ ଇଏ ମଧ୍ୟ ବାକ୍ୟ ଗଠନ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। 64 ନମ୍ବର ବାକ୍ୟ ହେଉଛି ଏହି ବାଟ ଦେଇ ଆମେ ସ୍କୁଲକୁ ଯାଉ। ଅନେକ ଥର ପରୀକ୍ଷାରେ ପଡ଼ିଛି, ଏ ବାକ୍ୟ ମଧ୍ୟ ପଡ଼ିଛି, ଏ ବାକ୍ୟ ମଧ୍ୟ ପଡ଼ିଛି ଅନେକ ଥର। ଅର୍ଥାତ୍ ସିଧାସଳଖ ଏ ବାକ୍ୟ ନ ହେଇପାରେ, କିନ୍ତୁ ଏଇ ପଦକୁ ବ୍ୟବହାର କରି ପରୀକ୍ଷାରେ ବାକ୍ୟ ଆସିଛି। ତେଣୁ ଆମେ ଏହା ଉପରେ ଗୁରୁତ୍ୱ ଦେବା ଦରକାର। ଏହି ବାଟ ଦେଇ ଆମେ ସ୍କୁଲକୁ ଯାଉ। ଏଠି କ'ଣ ହବ? କିଏ ଯାଉ ନା ଆମେ ଯାଉ। ଆମେ ହେଉଛି କର୍ତ୍ତା। ଅହମ୍, ଆବାମ, ବୟମ। ବୟମ ଗଚ୍ଛାମି, ଗଚ୍ଛାବହ, ଗଚ୍ଛାମହ। ଆଗରୁ ଯାଉଥିଲୁ, ଏବେ ଯାଉଛୁ, ଭବିଷ୍ୟତରେ ମଧ୍ୟ ଯିବୁ। ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ କାଳ। ତେଣୁ ବୟମ ଗଚ୍ଛାମହ କୁତ୍ର ନା ସ୍କୁଲକୁ। ସ୍କୁଲର ସଂସ୍କୃତ ହେଉଛି ବିଦ୍ୟାଳୟ। ବିଦ୍ୟାଳୟ ଶବ୍ଦର ଦ୍ୱିତୀୟ ବ୍ୟକ୍ତି ହେଲେ କ'ଣ ହବ? ବିଦ୍ୟାଳୟମ। ତାହେଲେ ବୟମ ବିଦ୍ୟାଳୟମ ଗଚ୍ଛାମ। ତାହେଲେ ଏଇଠି କ'ଣ ହବ ନା ଇଏ ହେଉଛି ମାର୍ଗବାଚକ। ଯେଉଁ ମାର୍ଗରେ ଗମନ କରାଯାଏ ତା ପାଖରେ ହବ ତୃତୀୟା ବିଭକ୍ତି। ତେଣୁ ବାଟ ଦେଇ, ତେଣୁ ବାଟ ପାଖରେ ହେଲା କ'ଣ ତୃତୀୟା ବିଭକ୍ତି ହବ। ଆଉ ଦେଇର ଅର୍ଥ ଖୋଜିବାନି, ସଂସ୍କୃତ ଖୋଜିଲେ ଅସୁବିଧା ଅଛି। ତେଣୁ ମାର୍ଗ, ମାର୍ଗ ହେଉଛି ତୃତୀୟା ବିଭକ୍ତିରେ ହବ ମାର୍ଗେଣ। ଏହି ମାର୍ଗରେ ଇଏ ହେଉଛି କ'ଣ ନା ସର୍ବନାମ ଇଦମ ଶବ୍ଦ, ତାର ତୃତୀୟା ବିଭକ୍ତିରେ ହେଉଛି ଅନେନ। ଅନେନ ମାର୍ଗେଣ ବୟମ ବିଦ୍ୟାଳୟମ ଗଚ୍ଛାମହ। ବହୁତ ଇମ୍ପୋର୍ଟାଣ୍ଟ। ମୁଁ 5 ଟଙ୍କାରେ କଲମଟିଏ କିଣିଲି। କିଏ କିଣିଲା? ମୁଁ କିଣିଲି। ଅହମ୍ କିଣିଲି, ଲଙ୍ଗ ଲକାର ଅକ୍ରୀଣାମ, ନହେଲେ କ୍ତବତୁ ପ୍ରତ୍ୟୟ ଲଗେଇଦେଲେ ଅତୀତ କାଳରେ ଧାତୁରେ କ୍ତବତୁ ପ୍ରତ୍ୟୟ କ୍ରୀତବାନ। ଅହମ୍ କ୍ରୀତବାନ। କ'ଣ କିଣିଲି ନା କଲମଟିଏ କିଣିଲି। କଲମର କଲମମ୍, କଲମଟିକୁ କିଣିଲି। ତାମାନେ ମୁଖ୍ୟ ଲକ୍ଷ୍ୟ ହେଲା ଏଇଟା। ତେଣୁ ଇଏ ହେଲା କର୍ମ, କର୍ମଠାରେ ହେଲା ଦ୍ୱିତୀୟା ବିଭକ୍ତି। କଲମମ୍ ଅକ୍ରୀଣାମ, କଲମକୁ କିଣିଲି। କେତେ ନା 5 ଟଙ୍କାରେ। ଇଏ ହେଉଛି ମୂଲ୍ୟବାଚକ ଶବ୍ଦ। ମୂଲ୍ୟବାଚକ ପଦଠାରେ କ'ଣ ହବ? ତୃତୀୟା ବିଭକ୍ତି ହବ। 5 ଟଙ୍କା ବହୁବଚନ, ତେଣୁ ପଞ୍ଚ ଟଙ୍କା ରହୁଛି ରୂପ୍ୟକ ଶବ୍ଦ, ତୃତୀୟା ବିଭକ୍ତି ବହୁବଚନ ରୂପ୍ୟକେଇ, ପଞ୍ଚ ରୂପ୍ୟକେଇ। ପଞ୍ଚ ରୂପ୍ୟକ ଶବ୍ଦ ଲାଗିଗଲା ବାଳକ ଶବ୍ଦ ପରି ପଞ୍ଚ ରୂପ୍ୟକେଇ। ଯଦିଓ ଇଏ ହେଉଛି କ୍ଳୀବଲିଙ୍ଗ, ତୃତୀୟା ପାଖରେ ପୁଂଲିଙ୍ଗ। କିମ୍ବା ଆଉ ଗୋଟେ ବି ହେବ, ରୂପ୍ୟକ ବଦଳରେ ଯଦି ଆମେ ମୁଦ୍ରା ଶବ୍ଦ ବ୍ୟବହାର କରିବା ତେବେ ଲତା ଶବ୍ଦ ପରି ରୂପ ହେବ। ତାହେଲେ କ'ଣ ହେବ ନା ପଞ୍ଚ ଲତାରୁ ଲତା ଭି, ମୁଦ୍ରାରୁ ମୁଦ୍ରା ଭି। ତେଣୁ ଇଏ ଦୁଇ ପ୍ରକାର ହେବ। ଅହಂ ପଞ୍ଚରୂପ୍ୟକୈଃ ନହେଲେ ଅହಂ ପଞ୍ଚମୁଦ୍ରାଭି କଲମମ୍ ଅକ୍ରୀଣାମ ବା କ୍ରୀତବାନ। ଏଇସବୁ ଯେଉଁ ଅନୁବାଦ ଗୁଡ଼ିକ ଆମେ କରିଛୁ, ଏ ଅନୁବାଦରେ ଯଦି କୌଣସି ପ୍ରକାର କିଛି ସନ୍ଦେହ ରୁହେ, ଡାଉଟ୍ ରୁହେ, ତାକୁ ପୁଣି କ୍ଲିଅର କରିବା ପାଇଁ ଆମେ କ'ଣ କରିଛୁ ନା ସାଂସ୍କ୍ରିଟ ଗୁରୁଜୀ ଓଡ଼ିଶା ନାମରେ ଦଶମ ଶ୍ରେଣୀ ଏବଂ ନବମ ଶ୍ରେଣୀର ଦୁଇଟି ଟେଲିଗ୍ରାମ ଗ୍ରୁପ୍ ଆମେ କରିଛୁ। ତାର ଲିଙ୍କ ଡେସ୍କ୍ରିପସନ୍, ଭିଡ଼ିଓର ଡେସ୍କ୍ରିପସନ୍ରେ ଆମେ ଦେଇଛୁ। ଜଣେ ସିଧାସଳଖ ସେ ଲିଙ୍କ ୟୁଜ୍ କରି ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିପାରିବେ ଏବଂ ତାଙ୍କର ଯାହା ଡାଉଟ୍ ରହିଛି ସେ ଡାଉଟ୍କୁ ସେଠି ସେ ଲେଖିଲେ ଆମେ ଉତ୍ତର ଦେବା ପାଇଁ ଚେଷ୍ଟା କରିବୁ। ତେବେ ଆସନ୍ତା ଅଧ୍ୟାୟ ପାଇଁ ଆଜି ଆଉ 10ଟି ବାକ୍ୟ ଆମେ ଦେଉଛୁ ଅନୁବାଦ କରିବା ପାଇଁ।
ଯେଉଁ ପାଠ ଗୁଡ଼ିକ ଆଲୋଚନା କରାଗଲା ତାର ସେଲ୍ଫ ଇଭାଲୁଏସନ୍ କରି କିଏ କେତେ କେତେ ମାର୍କ ରଖିଲେ କମେଣ୍ଟ ବକ୍ସରେ ତାହାକୁ ସୂଚିତ କରିବେ। ତେବେ ଆମର ଯେଉଁ ଅନୁବାଦ ଅଭ୍ୟାସ 8 ପାଇଁ ଏଇ 10ଟି ବାକ୍ୟ ଆମେ ପ୍ରସ୍ତୁତ କରିଛୁ। ଏହି ଯୁବକର ଆକୃତି ସୁନ୍ଦର ଅଟେ। ପଇତାଠାରୁ ବ୍ରାହ୍ମଣ ବୋଲି ଜଣାଯାଏ, ପଇତାରୁ ବ୍ରାହ୍ମଣ ବୋଲି ଜଣାଯାଏ। ରମା ଗୀତାଠାରୁ 2 ବର୍ଷ ବଡ଼। ବିଶ୍ୱାମିତ୍ରଙ୍କ ସହିତ ରାମ ଲକ୍ଷ୍ମଣ ବଣକୁ ଯାଇଥିଲେ। ଆମେ ସମସ୍ତେ ଜାତିରେ ଭାରତୀୟ ଅଟୁ। ସାଧୁମାନେ ସ୍ୱଭାବରେ ଦୟାଳୁ ଅଟନ୍ତି। ଅନ୍ଧ କିଛି ଦେଖିପାରେ ନାହିଁ। ତୁମେ ମୋ ସହିତ ସେଠାକୁ ଯିବା ଉଚିତ। ଅହିଂସା ସମାନ ଗୁଣ ନାହିଁ। ଏହି ପିଲାଟିର ଜାତି ବୈଶ୍ୟ ଅଟେ। ଏ ସବୁଗୁଡ଼ାକ ବାକ୍ୟ ପୂର୍ବ ପରୀକ୍ଷାମାନଙ୍କରେ ପଡ଼ିସାରିଛି, ତେଣୁ ସବୁଗୁଡ଼ାକ ହେଉଛି ଇମ୍ପୋର୍ଟାଣ୍ଟ। ତେଣୁ ଏହା ଉପରେ ଟିକେ ଗୁରୁତ୍ୱ ଦେବା, ଏହାକୁ ପ୍ରସ୍ତୁତ କରିବା। ସମସ୍ତ ବାକ୍ୟ କରଣକାରକ ଓ ତୃତୀୟ ବିଭକ୍ତି ଆଧାରରେ ହିଁ ପର୍ଯ୍ୟବେସିତ। ତେଣୁ ଯେଉଁମାନେ ଅନୁବାଦ କରିବା ପାଇଁ ଅସୁବିଧା ଅନୁଭବ କରୁଛନ୍ତି, କରଣକାରକ ଓ ତୃତୀୟ ବିଭକ୍ତିର ଅନୁବାଦ ଭିଡ଼ିଓ ଗୁଡ଼ିକୁ ଦେଖି ନିଅନ୍ତୁ, ତାପରେ ଅନୁବାଦ କଲେ ନିଶ୍ଚିତ ଭାବରେ ସହଜ ହେବ। ଆଜି ଏ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖିବେ। ଭଲ ଲାଗିଥିଲେ ତାହାକୁ ଲାଇକ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ ଏବଂ ଅନ୍ୟ ପିଲାମାନଙ୍କୁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଚେଷ୍ଟା କରିବେ। ତେବେ ଆଜି ପାଇଁ ଏତିକିରେ ରହୁଛି। ଧନ୍ୟବାଦ।